DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁରରେ ପହଞ୍ଚିଛନ୍ତି। ଜୟପୁରର ବାଙ୍କବିଜା ପଡ଼ିଆରେ ଜନତାଙ୍କୁ ସମ୍ବୋଧନ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ହେଲିକପ୍ଟର ଯୋଗେ ଜୟପୁରରେ ପହଞ୍ଚିଲେ। କିଛି ସମୟ ପରେ ଜୟପୁରରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଦଳର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ମନମୋହନ ସାମଲ ଏବଂ ରାଜପ୍ରଭାରୀ ଅରୁଣ ସିଂ ପ୍ରମୁଖ ଉଦ୍ବୋଧନ ଦେଇସାରିଛନ୍ତି। ତେବେ ଜୟପୁର ଗସ୍ତ ପୂର୍ବରୁ ମୋଦି ଟ୍ୱିଟ୍ ଯୋଗେ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ବିଜେଡି ଏବଂ କଂଗ୍ରେସ ଉପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। ସେ ନିଜ ଟ୍ୱିଟରରେ କହିଛନ୍ତି ଯେ କୋରାପୁଟରେ ଏକ ସାଧାରଣ ସଭାରେ ଓଡ଼ିଶାବାସୀଙ୍କ ସହ କଥା ହେବା ପାଇଁ ଉତ୍ସାହିତ। ବିଜୁ ଜନତା ଦଳ ଜନତାଙ୍କ ଆକାଂକ୍ଷା ପୂରଣ କରିବାରେ ବିଫଳ ହୋଇଛି। କଂଗ୍ରେସ ମଧ୍ୟ ବିରୋଧୀ ଦଳର ଭୂମିକା ନେବାରେ ବ୍ୟର୍ଥ ହୋଇଛି। ଓଡ଼ିଶା ଏକ ଭଲ ସରକାର ପାଇଁ ହକଦାର, କେବଳ ବିଜେପି ହିଁ ଏହାକୁ ପୂରଣ କରିପାରିବ ବୋଲି ମୋଦି କହିଛନ୍ତି। ରାଜଧାନୀରେ ବଡ଼ ଧରଣର ଲୁଟ୍ ହୋଇଛି। ନୟାପଲ୍ଲୀ ଥାନା ଅନ୍ତର୍ଗତ ଇନ୍ଦ୍ରଧନୁ ମାର୍କେଟରେ ଥିବା ଏକ ଜୁଏଲାରୀ ଦୋକାନ ଆଗରୁ 25 ଲକ୍ଷ ଟଙ୍କାର ସୁନା ଲୁଟି ନେଇଛନ୍ତି ଲୁଟେରା। ସୁନା ଭର୍ତ୍ତି ବ୍ୟାଗକୁ ତଳେ ରଖି ଗହଣା ଦୋକାନୀ ଦୋକାନରେ ତାଲା ପକାଉଥିବା ବେଳେ ଲୁଟେରାମାନେ ଏହାକୁ ନେଇ ଚମ୍ପଟ ମାରିଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ଆମେରିକା ଗୁରୁବାର ଆତଙ୍କୀ ମାସୁଦ ଆଝାରକୁ ବିଶ୍ୱ ଆତଙ୍କୀ ଘୋଷିତ କରିବା ପ୍ରସ୍ତାବର ଡ୍ରାଫ୍ଟକୁ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଆଗକୁ ବଢ଼ାଇଛି। ଫ୍ରାନ୍ସ ଓ ବ୍ରିଟେନ ଦ୍ୱାରା ସମର୍ଥନ ମିଳିବା ପରେ ଆମେରିକାର ଏହି ପଦକ୍ଷେପ ଚୀନକୁ ଏକ ଘଡ଼ିଆ କରିପାରେ। ଚୀନ ପୂର୍ବରୁ ଅନେକ ଥର ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାରକୁ ବିଶ୍ୱ ଆତଙ୍କୀ ଘୋଷିତ କରିବାରେ ବାଟ ଓଗାଳି ଆସିଛି। ଜମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାରେ ଆଜି ଭୋର ସକାଳୁ ସୁରକ୍ଷା ବାହିନୀର ଯବାନମାନେ ଏନକାଉଣ୍ଟର କରିଛନ୍ତି। ଜିଲ୍ଲାର ସୁତୁସୁ ଗାଁ ନିକଟ ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିବା ନେଇ ସୁରକ୍ଷା ବାହିନୀର ଯବାନମାନଙ୍କୁ ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିଥିଲା। ଏହାପରେ ସୁରକ୍ଷା ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଏନକାଉଣ୍ଟର କରିଥିଲେ। ବହୁ ସମୟ ଧରି ଏନକାଉଣ୍ଟର ଚାଲିବା ପରେ ଘଟଣାସ୍ଥଳରୁ 2 ଜଣ ଆତଙ୍କବାଦୀଙ୍କର ମୃତଦେହ ମିଳିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀ ଉପକଣ୍ଠ ଗ୍ରେଟର ନୋଇଡାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶର ଗ୍ରେଟର ନୋଇଡା ଦେଇ ଯାଇଥିବା ଯମୁନା ଏକ୍ସପ୍ରେସରେ ଏକ ଟ୍ରକ୍ ଉପରକୁ ବସ୍ ମାଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। କାଳିଆ ଯୋଜନାରେ ରାଜ୍ୟ ସରକାର ହିତାଧିକାରୀ ଚାଷୀମାନଙ୍କ ତାଲିକା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇପାରିଲେ ନାହିଁ। ନିୟମ ଅନୁଯାୟୀ ଏହା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେବା କଥା। 36 ଲକ୍ଷ ଚାଷୀ ହିତାଧିକାରୀଙ୍କ ତାଲିକା ଦେବାରେ ରାଜ୍ୟ ସରକାର ବିଫଳ ହେବା କାରଣରୁ କାଳିଆ ଯୋଜନାରେ ଅର୍ଥ ବାଣ୍ଟିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ବନ୍ଦ କରିଦେଇଛନ୍ତି। ପୂର୍ବତନ ଆନନ୍ଦପୁର ବ୍ଲକ ଚେୟାରମ୍ୟାନ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା ଘଟଣାରେ ଶାସକ ଦଳର ସମ୍ପୃକ୍ତି ରହିଛି ବୋଲି କହିଛି ବିଜେପି। ଗତ ସୋମବାର 25 ତାରିଖ ରାତିରେ ଘସିପୁରାର ପୂର୍ବତନ ଆନନ୍ଦପୁର ବ୍ଲକ ଚେୟାରମ୍ୟାନ ତଥା ସ୍ୱର୍ଗତ ରାମଚନ୍ଦ୍ର ବେହେରାଙ୍କୁ ତାଙ୍କ ଘର ସାମ୍ନାରେ ଅତି ବୀଭତ୍ସ ଭାବେ ହତ୍ୟା କରିବା ଘଟଣାରେ ଶାସକ ବିଜେଡି ଦଳର ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବବ୍ରତ ପାତ୍ର ଏବଂ କିଛି ବିଜେଡି କର୍ମୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଆଜିଠାରୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି। ମା ବୁଢ଼ୀ ଠାକୁରାଣୀ ଦୀର୍ଘ 2 ବର୍ଷ ପରେ ବାପ ଘରକୁ ଯିବେ। ବାପା ଦେଶୀ ବେହେରା ଆଜି ଦିନ ସମୟରେ ଆସି ଝିଅକୁ ନେବାକୁ ନିମନ୍ତ୍ରଣ କରିବାକୁ ଆସିବେ। ଏହାପରେ ମଧ୍ୟରାତ୍ରରେ ମାଙ୍କ ଘଟ ଓ ଆଜ୍ଞାମାଳ ଧରି ବାପ ଘର ଗାଁକୁ ଆସିବେ। ମା ବାପ ଘରକୁ ଯିବାବେଳେ ବାଜା ବଜାଇ ଓ ବାଟରେ କ୍ଷୀରି ପିଠା ଖୁଆଇ ସ୍ୱାଗତ କରିବେ। ଏହାପରେ ମା ଦେଶୀ ବେହେରାଙ୍କ ଅସ୍ଥାୟୀ ମଣ୍ଡପରେ ରହିବେ। ସେଠାରେ ପୂଜାର୍ଚ୍ଚନା କରାଯିବ। ମାଙ୍କ ମସ୍ତକରୁ ଦେଶୀ ବେହେରାଙ୍କ ହାତରେ ଫୁଲ ଖସିବ। ଏହାପରେ ରାଜା ମାଙ୍କୁ ଦର୍ଶନ କରିବେ ଓ ପରେ ମା ଘର ଘର ବୁଲିବେ। ପରମ୍ପରା ଅନୁଯାୟୀ ପୁଣି ମା ମନ୍ଦିରକୁ ଫେରିଆସିବେ। ଯାତ୍ରା ଏକ ମାସ ଧରି ଚାଲିବ। ଏହି ଯାତ୍ରା ଦୀର୍ଘ 2 ବର୍ଷ ପରେ ଆସିଥାଏ। ସେଥିପାଇଁ ବ୍ରହ୍ମପୁର ବାସିନ୍ଦା ବେଶ୍ ଉତ୍ସାହିତ ଅଛନ୍ତି। ଯାତ୍ରା ବେଳେ ଝିଅମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସମସ୍ତେ ବିବାହିତ ଝିଅଙ୍କୁ ନିମନ୍ତ୍ରଣ କରିଥାନ୍ତି ବାପ ଘରକୁ ଆସିବାକୁ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଣିଆ ଗାଁରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 3 ପରିବାରର 10 ବଖରା ଘର ଜଳିଯାଇଥିବା ବେଳେ 5ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗତକାଲି ବାଙ୍ଗାଲୋରରେ ଖେଳାଯାଇଥିବା ଆଇପିଏଲ୍ ମହାସମରରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ 6 ରନ୍ରେ ପରାସ୍ତ କରିଥିଲା। ଏହି ବିଜୟ ଫଳରେ ଚଳିତ ଆଇପିଏଲ୍ରେ ମୁମ୍ବାଇ ପ୍ରଥମ ବିଜୟ ହାସଲ କରିଛି। ରିଲିଜ୍ର ପ୍ରଥମ ଦିନରେ ସର୍ବାଧିକ ଓପନିଂ କଲେକ୍ସନର ରେକର୍ଡ କରିଥିବା କେଶରୀ ଏବେ 100 କୋଟି କ୍ଲବରେ ସାମିଲ ହୋଇଯାଇଛି। ତେବେ 100 କୋଟି ଆୟ କରିବାକୁ କେଶରୀକୁ 7 ଦିନ ସମୟ ଲାଗିଥିଲା।
ବକ୍ସ ଅଫିସରେ କେଶରୀକୁ ବେଶ୍ ସଫଳତା ମିଳୁଛି। ମାର୍ଚ୍ଚ 31ରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ହୋଇପାରେ। କାଁ ଭାଁ ସ୍ଥାନରେ ପବନର ବେଗ ଅଧିକ ରହିବ। 3 ଦିନ ଧରି ଏଭଳି ସ୍ଥିତି ରହିବାର ଆଶଙ୍କା ରହିଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।